ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି, ଆସନ୍ତା 26 ତାରିଖରେ ଭାରତ ବନ୍ଦ ଡାକରାକୁ ନେଇକି କିଏ ଡାକରା ଦେଇଛି ନା Confederation of All India Traders, ତା ମାନେ ଭାରତୀୟ ବ୍ୟବସାୟିକ ସଂଗଠନ। କାହିଁକି ଡାକରା ଦେଇଛନ୍ତି? ଜିଏସଟି ଖିଲାପରେ ବା ଗୁଡ୍ସ ଆଣ୍ଡ ସର୍ଭିସ ଟ୍ୟାକ୍ସ ଖିଲାପରେ ଏ ଡାକରା ଦିଆଯାଇଛି। ବନ୍ଦ ଡାକରା କେତେ ଘଣ୍ଟା ପାଇଁ ଦିଆଯାଇଛି ଆଉ କ'ଣ କ'ଣ ଖୋଲା ରହିବ, କ'ଣ କ'ଣ ବନ୍ଦ ରହିବ ସେଦିନ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବେଇକି ଅଲ୍ କରିଦିଅନ୍ତୁ। ଏମିତି ସବୁ ପ୍ରକାର ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଆମେ ଓଡ଼ିଶାବାସୀ ପାଖାପାଖି ଏ ମାସ ମାନେ ଫେବୃଆରୀ ମାସ ତିନି ତିନିଟା ବନ୍ଦକୁ ସାମ୍ନା କଲେଣି। ପ୍ରଥମେ 6 ଫେବୃଆରୀରେ କୃଷକ ଆନ୍ଦୋଳନ ବାଲା ଡାକରା ଦେଇଥିଲେ ବନ୍ଦ ଡାକରା। ପରେ ପରେ ପୁଣି 15 ଫେବୃଆରୀରେ କଂଗ୍ରେସ ଦଳ ଡାକରା ଦେଲା, 6 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲା, ଆପଣ ସମସ୍ତେ ଜାଣନ୍ତି। ପୁଣି ଆସନ୍ତା 26 ତାରିଖରେ ଗୁଡ୍ସ ଆଣ୍ଡ ସର୍ଭିସ ଟ୍ୟାକ୍ସ ବା ଜିଏସଟି ଖିଲାପରେ ଡାକରା ଦେଇଛି କିଏ ନା ଭାରତୀୟ ବ୍ୟବସାୟିକ ସଂଗଠନ। ଓକେ, ଡାକରା ଦେଇଛନ୍ତି। ଆଉ ଏ ବନ୍ଦ ଡାକରା 12 ଘଣ୍ଟା ପାଇଁ ଲାଗୁ କରାଯିବ। ତା ମାନେ ଧରି ନିଅନ୍ତୁ ସକାଳ 6ରୁ ସନ୍ଧ୍ୟା 6। ଆଉ 12 ଘଣ୍ଟିଆ ବନ୍ଦ ଡାକରା ମାନେ ସବୁକିଛି ଅଖଚକ, ସବୁକିଛି ଠପ୍ ରହିବ, ଯାହା କିଛି ସୂଚନା ଆସୁଛି। ତ ଆମେ ଜାଣିବା କି ପ୍ରକୃତରେ କ'ଣ କ'ଣ ଖୋଲା ରହିବ, କ'ଣ କ'ଣ ଚାଲୁ ରହିବ, କ'ଣ କ'ଣ ବନ୍ଦ ରହିବ। ଦେଖନ୍ତୁ, ଯେତିକି ବି ଏସେନ୍ସିଆଲ କମୋଡିଟିଜ୍ ଅଛି, ତାର ଭେହିକିଲ୍ ଅଛି, ତା ମାନେ ଯେତିକି ଜରୁରୀକାଳୀନ ଗାଡ଼ି, ସିଏ ସବୁ ନିଶ୍ଚିତ ଚାଲିବ, କେହି ବି ବନ୍ଦ କରିପାରିବେ ନାହିଁ। ଯେମିତିକି ଆମ୍ବୁଲାନ୍ସ ହେଉ କିମ୍ବା ଆପଣଙ୍କର ଫାୟାର ବ୍ରିଗେଡ୍ ହେଉ କିମ୍ବା ପ୍ରାଇଭେଟ୍ ଗାଡ଼ିରେ ବି ଯେଉଁମାନେ ମେଡ଼ିକାଲ ଇସ୍ୟୁ ଥିବ, ମେଡ଼ିକାଲ ଯାଉଥିବେ, ତାହେଲେ ସେମାନେ ନିଶ୍ଚିତ ଯାଇପାରିବେ, ସେମାନଙ୍କୁ କେହି ବନ୍ଦ କରିପାରିବେ ନାହିଁ। ତା ଛଡ଼ା ଦୁଗ୍ଧ ଗାଡ଼ି ହେଉ, ଯେଉଁ ଛୋଟ ଶିଶୁମାନଙ୍କ ଖାଦ୍ୟ ସେ ଗାଡ଼ି ହେଉ, ତାକୁ ବି କେହି ବନ୍ଦ କରିପାରିବେ ନାହିଁ। ନ୍ୟୁଜ୍ ପେପର ଗାଡ଼ି ହେଉ, ମିଡ଼ିଆ ଗାଡ଼ି ହେଉ, ତା ଛଡ଼ା ଏମର୍ଜେନ୍ସି ଆଉ ଏସେନ୍ସିଆଲ ସର୍ଭିସରେ ଯେଉଁ ଗାଡ଼ି ଗୁଡ଼ିକ ବ୍ୟବହାର କରାଯାଉଥିବ, ଯେଉଁ ଗାଡ଼ି ଗୁଡ଼ିକ ଥିବ, ସେ ଗାଡ଼ି ସବୁ ନିଶ୍ଚିତ ଚାଲିବ। ଓକେ, ତା ଛଡ଼ା କେଉଁ ଅଫିସ୍ ଗୁଡ଼ିକ ଖୋଲା ରହିବ? ଦେଖନ୍ତୁ, ଯେତିକି ବି ସେଇ ଏସେନ୍ସିଆଲ ସର୍ଭିସ ଅଫିସ୍ ଅଛି ବା ଆପଣଙ୍କର ଜରୁରୀକାଳୀନ ଅଫିସ୍ ଅଛି, ସବୁ ଯାକ ଖୋଲା ରହିବ। ଯେମିତିକି ଆପଣଙ୍କର ଇଲେକ୍ଟ୍ରିକ୍ ଅଫିସ୍ ହେଉ କିମ୍ବା ଇରିଗେସନ୍ ଡିପାର୍ଟମେଣ୍ଟ ଅଫିସ୍ ହେଉ କିମ୍ବା ଆପଣଙ୍କର ମେଡ଼ିକାଲ ହେଉ କିମ୍ବା ପୋଲିସ ଷ୍ଟେସନ ହେଉ କିମ୍ବା ଫାୟାର ଅଫିସ୍ ହେଉ, ଏ ସବୁ ଯାକ ଖୋଲା ରହିବ। ତା ଛଡ଼ା ଜାଣିବା କି ଦୋକାନ କ'ଣ କ'ଣ ଖୋଲା ରହିବ। ଦେଖନ୍ତୁ, ମେଡ଼ିସିନ ଷ୍ଟୋର ଖୋଲା ରହିବ, ପଶୁମାନଙ୍କ ଖାଦ୍ୟ ଦୋକାନ ମଧ୍ୟ ଖୋଲା ରହିବ, ଛୋଟ ଶିଶୁମାନଙ୍କ ଖାଦ୍ୟ ଦୋକାନ ମଧ୍ୟ ଖୋଲା ରହିବ। ତା ଛଡ଼ା ଜରୁରୀକାଳୀନ ସର୍ଭିସରେ ଯାହା ବି କିଛି ଜିନିଷ ଆସୁଥିବ, ସେସବୁ ଦୋକାନ ନିଶ୍ଚିତ ମାତ୍ରାରେ ଖୋଲା ରହିବ। ଆଉ ଏ ବନ୍ଦ ଯେଉଁ ଡାକରା ଦିଆଯାଇଛି, ସବୁ ପାଖାପାଖି 40,000 ବ୍ୟବସାୟିକ ସଂଗଠନ ମାନେ ବନ୍ଦ ଡାକରା ଦେଇଛନ୍ତି। ତା ଛଡ଼ା କ୍ୟାଟ୍ ବା ଆପଣଙ୍କର କନଫେଡେରେସନ୍ ଅଫ୍ ଅଲ୍ ଇଣ୍ଡିଆ ଟ୍ରେଡର୍ସର ଯିଏ ଅଛନ୍ତି ପ୍ରବୀର ଖଣ୍ଡେଲୱାଲ, ସେ ସମସ୍ତ ଜନସାଧାରଣମାନଙ୍କୁ ବନ୍ଦକୁ ସଫଳ କରିବା ପାଇଁ ଆହ୍ୱାନ ଦେଇଛନ୍ତି। କିନ୍ତୁ ବନ୍ଦ ଯେଉଁମାନେ ବି କରିବା କଥା କରାନ୍ତୁ, କିନ୍ତୁ ସମସ୍ତଙ୍କ ରିକ୍ୱେଷ୍ଟ କି ରାସ୍ତାରେ ଯିବା ଆସିବା କରୁଥିବା ମେଡ଼ିକାଲ ଇସ୍ୟୁ ଗାଡ଼ି ଗୁଡ଼ାକୁ ବନ୍ଦ କରାନ୍ତୁ ନାହିଁ। କେବଳ ଆମ୍ବୁଲାନ୍ସରେ ହିଁ ପେସେଣ୍ଟ ଯାଏ ସେମିତି କିଛି ନୁହେଁ, କିଛି ପେସେଣ୍ଟ ମଧ୍ୟ ପ୍ରାଇଭେଟ୍ ଗାଡ଼ିରେ ଯାଆନ୍ତି। ତା ମାନେ ହଠାତ୍ ଯଦି କାହାର ଦେହ ଅସୁସ୍ଥ ହେଲା କିମ୍ବା ଯାହାର ଚେକଅପ୍ ଥିବ ମେଡ଼ିକାଲରେ, ସେଦିନ ଡେଟ୍ ଥିବ କିମ୍ବା ଆଉ କୌଣସି ହେଲ୍ଥ ରିଲେଟେଡ୍ ଇସ୍ୟୁରେ ଯଦି ସେ ମେଡ଼ିକାଲ ଯାଉଥିବ, ତାହେଲେ ତାଙ୍କୁ ନିହାତି ଆପଣମାନେ ଛାଡ଼ନ୍ତୁ, ରାସ୍ତାରେ ଅଟକାଇକି ସମୟ ନଷ୍ଟ କରନ୍ତୁ ନାହିଁ। କାରଣ ମେଡ଼ିକାଲ ଇସ୍ୟୁରେ ଆପଣମାନେ ନିଶ୍ଚିତ ହେଲ୍ପ କରନ୍ତୁ, ସେମାନଙ୍କୁ ଯିବା ପାଇଁ ଦିଅନ୍ତୁ। ଆଉ ବାକି ଯାହା ବନ୍ଦ କରିବା କଥା କରନ୍ତୁ। ଏସେନ୍ସିଆଲ ସର୍ଭିସରେ ଯେତିକି ଗାଡ଼ି ଗୁଡ଼ିକ, ମିଡ଼ିଆ ଭାଇଙ୍କ ଗାଡ଼ି ଗୁଡ଼ିକ ସବୁ ତ ଯିବା ଆସିବା କରିବ, ମେଡ଼ିକାଲ ଗାଡ଼ି ଗୁଡ଼ିକ, ଆମ୍ବୁଲାନ୍ସ ଗାଡ଼ି ଗୁଡ଼ିକ ସେ ବି ଯିବା ଆସିବା କରିବ, କିନ୍ତୁ ପ୍ରାଇଭେଟରେ ଯେଉଁମାନେ ବି ମେଡ଼ିକାଲ ଯାଉଥିବେ, ସେମାନଙ୍କୁ ବି ନିହାତି ଯିବା ପାଇଁ ଦେବେ। ତା ଛଡ଼ା ଏ ବନ୍ଦ ଡାକରାକୁ ନେଇକି ଆଉ କ'ଣ ଲେଟେଷ୍ଟ ଅପଡେଟ୍ ଆସୁଛି, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ସଚେତନ କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।